ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଏବଂ ଉଜ୍ଜଳ ଭବିଷ୍ୟତର ସାଥୀ ଲକ୍ଷ୍ମୀ। ଉନ୍ନତ ଗମନାଗମନ ସୁବିଧା ଯୋଗାଇ ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହ ଯୋଡୁଛି ଲକ୍ଷ୍ମୀ ବସ୍। ପରିବହନ ବ୍ୟବଧାନ ଯୋଗୁଁ ଯେପରି ଛାତ୍ରଛାତ୍ରୀଙ୍କ ପାଠପଢ଼ା ତଥା ସେମାନଙ୍କ ସାମଗ୍ରିକ ବିକାଶରେ ଯେଭଳି କୌଣସି ବାଧା ସୃଷ୍ଟି ନ ହୁଏ, ତାହା ସୁନିଶ୍ଚିତ କରୁଛି ଲକ୍ଷ୍ମୀ ବସ୍ ସେବା। ଲକ୍ଷ୍ମୀ ବସ୍ ସୁବିଧାଜନକ ମାଧ୍ୟମ ହୋଇ ଛାତ୍ରଛାତ୍ରୀଙ୍କ ଦୈନନ୍ଦିନ ଯାତ୍ରାକୁ ସୁଗମ କରୁଛି, ଯାହାଦ୍ୱାରା ସେମାନଙ୍କ ବିକାଶରେ ଉନ୍ନତି ହୋଇପାରୁଛି। ଲକ୍ଷ୍ମୀ ବସ୍ ଦୈନନ୍ଦିନ ଜୀବନକୁ ସହଜ କରିବା ସହିତ ଗ୍ରାମାଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଆଣୁଛି। ଏଥିସହିତ ସ୍ଥାନୀୟ ଲୋକମାନଙ୍କ ନିଯୁକ୍ତି ମଧ୍ୟ ସୁନିଶ୍ଚିତ କରୁଛି ଲକ୍ଷ୍ମୀ। ମାତ୍ର 5 ଟଙ୍କାରେ ମହିଳା, ଛାତ୍ରଛାତ୍ରୀ ଏବଂ ଭିନ୍ନକ୍ଷମ ବ୍ୟକ୍ତି ବିଶେଷଙ୍କ ପାଇଁ ସୁଗମ ଗମନାଗମନ ବ୍ୟବସ୍ଥା ଯୋଗାଉଛି ଲକ୍ଷ୍ମୀ ବସ୍। ଗାଁଠାରୁ ସହର ଯାଏଁ ସୁଦୃଢ଼ ହେଉଛି ପରିବହନ ବ୍ୟବସ୍ଥା। ରାଜ୍ୟରେ ଗମନାଗମନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଢେଙ୍କାନାଳର 195ଟି ଗ୍ରାମ ପଞ୍ଚାୟତରେ 55ଟି ବସ୍, ଅନୁଗୁଳରେ 176ଟି ଗ୍ରାମ ପଞ୍ଚାୟତରେ 29ଟି ବସ୍ ଓ ଦେବଗଡ଼ର 69ଟି ଗ୍ରାମ ପଞ୍ଚାୟତରେ 17ଟି ବସ୍ ଚଳାଚଳ କରିବ। ଏଭଳି ତିନୋଟି ଜିଲ୍ଲାର 440ଟି ପଞ୍ଚାୟତରେ 101ଟି ବସ୍ ଚଳାଚଳ ଦ୍ୱାରା 27 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। Bureau report, AT news.